ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ କବିର ଘରର ଅତିଥି କାର୍ଯ୍ୟକ୍ରମ। ଆଜି ଆମ ସହିତ ଅତିଥି ଅଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି, ସେଇ ଶ୍ରୀକ୍ଷେତ୍ର ମାଟିର କବି। ସେ କବିତାରେ ଆଙ୍କି ପାରନ୍ତି ପ୍ରିୟତମାର ଦୁଇ ନୟନ ଏବଂ ସେଇ କବିତାରେ ଶବ୍ଦକୁ ଶବ୍ଦ ଯୋଖି ସେ ଆପଣମାନଙ୍କୁ ଦେଖେଇ ପାରନ୍ତି ଦୁଇ ଚକା ଆଖି ଏବଂ ସେଇ ଶବ୍ଦକୁ ଶବ୍ଦରେ ଗୁନ୍ଥି କହିପାରନ୍ତି ସମାଜର ବାର୍ତ୍ତା। ସେ ଆମର ଚିର ପରିଚିତ, ଆପଣମାନଙ୍କର କବିର ଘରରେ ସବୁବେଳେ ସକ୍ରିୟ ରହୁଥିବା ସଦସ୍ୟ ଜିତେନ୍ଦ୍ର କୁମାର ପଣ୍ଡା, ଅଳଗୁମ, ସତ୍ୟବାଦୀ, ପୁରୀ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ଆମ ସହିତ ଆଜି ରହିବେ, ମନ ଖୋଲା କଥା କହିବେ। ପ୍ରଥମେ ଆମେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ ଟିକେ ଜାଣିବା। ଘରେ କିଏ କିଏ ଅଛନ୍ତି ଆଉ କୋଉଠି ଘର?
ଘର ଆମର ପୁରୀ ଜିଲ୍ଲା।
ଆଜ୍ଞା।
ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମ।
ଆଜ୍ଞା।
ଘରେ ଆମର ପରିବାର ଅଛନ୍ତି, ମୁଁ ଏବଂ ମୋ ସ୍ତ୍ରୀ।
ଆଜ୍ଞା।
ଏବଂ ମୋର ଏବଂ ବୋଉ ବି ଅଛନ୍ତି, ମାନେ ଚାଲିଯାଇଛନ୍ତି।
ଆଜ୍ଞା।
ଏ ଆମର ପରିବାର, ଭାଇମାନେ ବି ଅଛନ୍ତି।
ଆଉ ସାର୍, ଆପଣ ସାହିତ୍ୟ ଜୀବନ ପ୍ରତି ଲେଖା ଲେଖି କରୁଛନ୍ତି, ଏତେ ସୁନ୍ଦର ଲେଖା, ଏଥିପାଇଁ କାହାଠୁ ଆପଣ ପ୍ରେରଣା ପାଆନ୍ତି ଆଉ କିଏ ଆପଣଙ୍କୁ ଉତ୍ସାହିତ କରନ୍ତି ଏ ସାହିତ୍ୟ କ୍ଷେତ୍ରରେ?
ପ୍ରେରଣା, ମୁଁ କବିତା ଲେଖିବାରେ ପ୍ରେରଣା ମୋ ପ୍ରାୟ ଘରେ ମୋର ମୋ ସ୍ତ୍ରୀ ମୋର ପ୍ରେରଣା।
ଆଜ୍ଞା।
ଆଉ ମୁଁ ପିଲାଦିନୁ ପ୍ରାୟ କବିତା ଲେଖିବାକୁ ଇଚ୍ଛା କରେ।
କେତେ ବୟସ ଆପଣଙ୍କୁ ହେଇଥିଲା ମନେ ଅଛି? କବିତା ପ୍ରଥମ କବିତା ଲେଖିଲା ବେଳକୁ କେତେ ବୟସ ହେଇଥିଲା?
ପ୍ରଥମ କବିତା ଲେଖିଲା ବେଳକୁ ମତେ ପ୍ରାୟ 25-26 ବର୍ଷ ହେଇଥିଲା।
ଆଜ୍ଞା। ଅଦ୍ୟାବଧି ଆପଣଙ୍କର କଣ ସାହିତ୍ୟକୁ ନେଇ ଆଗକୁ କଣ ଜୀବନରେ ଲକ୍ଷ୍ୟ ରହିଛି ଏଇ କବିତା ଲେଖାକୁ ନେଇ?
କବିତା ଲେଖିବାକୁ ମତେ ଗୋଟେ ଭାରି ଖୁସି ଲାଗେ।
ଆଜ୍ଞା।
ଆଉ ମୁଁ ପ୍ରଥମେ ଏମିତି କବିତା ଲେଖିବାକୁ ଚେଷ୍ଟା କରେ।
ଆଜ୍ଞା।
ଆସେନି ମତେ, ଲେଖେ ପୁଣି ଭୁଲ ଭାଲ ହୁଏ, ତାକୁ ଚିରିଦିଏ।
ହଁ।
ତାପରେ ମୋର ଏମିତି ଜଣେ ବନ୍ଧୁଙ୍କର ବାପା ଚାଲି ଯାଇଥିଲେ ଥରେ।
ଆଜ୍ଞା।
ସେ ମତେ ନିମନ୍ତ୍ରଣ କରିଥିଲେ ଆଉ ସେଠି ମଧ୍ୟ ତାଙ୍କର ଏକାଦଶ କାର୍ଯ୍ୟ ଚାଲିଥିଲା। ସେଠି ସମସ୍ତେ କବିତା ଦେଇଥିଲେ।
ଆଜ୍ଞା।
ତାଙ୍କ ଉଦ୍ଦେଶ୍ୟରେ ମତେ ମଧ୍ୟ, ମୁଁ ସେଇଠି ଟିକେ ପ୍ରେରଣା ପାଇଥିଲି କବିତା ଲେଖିବା ପାଇଁ।
ଆଜ୍ଞା।
ସେଇଠି ଗୋଟେ ଭଲ କବିତାଟେ ମଧ୍ୟ ତାଙ୍କ ପାଇଁ ଲେଖିଥିଲି।
ଆଜ୍ଞା।
ତାପରେ ମୋର କବିତା ଲେଖିବା ଟିକେ ଆଗକୁ ଆଗକୁ ଚାଲିଲା।
ଏଇ ସାହିତ୍ୟ ଜୀବନରେ ଆପଣଙ୍କୁ କୌଣସି ସାହିତ୍ୟିକ ସାହିତ୍ୟିକା ଆପଣଙ୍କୁ ବାର୍ତ୍ତା ଦେଇଛନ୍ତି, ଆପଣଙ୍କୁ ଉତ୍ସାହିତ କରିଛନ୍ତି?
ମତେ ସେମିତି ସାହିତ୍ୟିକ ସାହିତ୍ୟିକା ପ୍ରାୟ ମତେ ଭଲ ଲାଗେ।
ଆଜ୍ଞା।
ଆମର ଜୟଶ୍ରୀ ମ୍ୟାଡାମଙ୍କ କବିତା ଗୁଡା ମତେ ପ୍ରାୟ ଭଲ ଲାଗେ।
ଆଜ୍ଞା, ମଧୁସୂଦନ ନଗର, ଜଟଣୀ, ଖୋର୍ଦ୍ଧା। ଆଜ୍ଞା।
ହଁ, ଆଉ ତ୍ରିଲୋଚନ ସାରଙ୍କ କବିତା ବି ଭଲ ଲାଗେ ମତେ, ବହୁତ ଭଲ ଲାଗେ।
ଖୋର୍ଦ୍ଧାର କବି, ଆଜ୍ଞା।
ଆଉ
ସେ ଶୁଣୁଥିଲେ ନିଶ୍ଚୟ ଖୁସି ହେବେ। ଆଜ୍ଞା, କୁହନ୍ତୁ।
ଆମର ଯୋଉ ସୀମାଞ୍ଚଳ
ହଁ ହଁ, ସୀମାଞ୍ଚଳ ମଳୟ।
ହଁ, ମଳୟ ସେମାନଙ୍କ କବିତା ମତେ ବହୁତ ଭଲ ଲାଗେ।
ଆଜ୍ଞା।
ଏମିତି କିଛି ପ୍ରେରଣା ସେଥିରୁ ପାଏ ଆଉ।
ନିଶ୍ଚୟ କବିତାରୁ ଆମେ ବହୁତ କିଛି ଶିଖୁଛେ। ସାର୍, ଆମେ ଆପଣଙ୍କର ତୁଣ୍ଡରୁ ଗୋଟିଏ କବିତା ଶୁଣିବାକୁ ଅନୁରୋଧ କରିବୁ।
ହଁ, ମୋ କବିତାର ଶୀର୍ଷକ କବିତାର ରୂପ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
କବିତା ମୋ ଏକ ସ୍ୱପ୍ନ ନାୟିକା, ରୂପବତୀ ରାଜଜେମା, ଶବ୍ଦ ଗହଣାରେ ସଜେଇ ଦିଏ ମୁଁ, ସେ ତ ମୋର ପ୍ରିୟତମା। କବିତା କା ପାଇଁ ପ୍ରେମ ପ୍ରଣୟର ସୁସଜ୍ଜିତ ଫୁଲ ଗୁଚ୍ଛ, କବିତା କା ପାଇଁ ଅନ୍ତର ଗାଥା ମହାରତ୍ନ ଲାଗେ ତୁଚ୍ଛ। କାହା ପାଇଁ ଆସେ ଧରି ଆଲୋଡ଼ନ କେତେ ଆଶା ଅସୁମାରୀ, କାହା ପାଇଁ ଆସେ ଧରି ସେ ଅମୃତ ଦୁଃଖ ସବୁ ନିଏ ହରି। କବିତାଟି କେବେ ସାଗର ଗରଭେ ଉତ୍ଥାଳ ତରଙ୍ଗ ପରି, କବିତାଟି କେବେ ସୁନୀଳ ଆକାଶେ।
ଚନ୍ଦ୍ରମାର ସୁଖ ଶିରୀ। କବିତାଟି କେବେ ଇତିହାସ ପୃଷ୍ଠା ଖୋଲି ଦିଏ ଆଣି ଆଗେ, କେତେବେଳେ ପୁଣି ଧର୍ମ ଚେତନା ଧରି ଆସେ ନିଜ ସଙ୍ଗେ, କେତେବେଳେ ପୁଣି ସମାଜ ଆଖିରେ ଖେଳାଏ ଆଲୋକ ଧାରା, କେତେବେଳେ ପୁଣି କେଉଁ ରୂପ ନିଏ କହି ହେବ ନାହିଁ ପରା। ଇଏ ହଉଛି ମୋର କବିତା।
ବହୁତ ସୁନ୍ଦର ସାର୍। ଆପଣଙ୍କର ଆଦ୍ୟାବଧି ପ୍ରକାଶିତ ଲେଖା କୋଉଥିରେ କୋଉଥିରେ ପ୍ରକାଶ ପାଇଲାଣି ଆଉ କେତେ ସଂଖ୍ୟାରେ ପହଞ୍ଚିଲାଣି?
କବିତା ମୋର ପ୍ରକାଶ ପାଇଛି ପ୍ରାୟ ସ୍ୱାଗତିକା ମୋର ପ୍ରଥମ ପ୍ରକାଶ।
ଆଜ୍ଞା, ନିଶିକାନ୍ତ କହଳ ସିଂ, ଲକ୍ଷ୍ମୀପୁର ଗଡମାନ୍ତ୍ରୀ, ଖୋର୍ଦ୍ଧା।
କବିତା।
ଆଜ୍ଞା।
ଆଉ ଆମର ଯୋଉ ନାଁଟା ମୋର ମନେ ପଡୁନି।
ସପ୍ତଫେଣୀ।
ନା, ସପ୍ତଫେଣୀ ନୁହେଁ, ଆମର ଯୋଉ ଖୋର୍ଦ୍ଧା।
ଆମରି ସତ୍ୟ ବିଶ୍ୱ ମିଳନ।
ହଁ।
ଅନୁଭବ।
ହଁ, ସେଥିରେ ପ୍ରକାଶିତ।
ଆଜ୍ଞା।
ଆଉ ଜଗଦେବଙ୍କ ର ମୋର ହଉଛି।
ଆଜ୍ଞା, ନୀଳାଦ୍ରିନାଥ ଜଗଦେବ, ଜରିପୁଟ, ଖୋର୍ଦ୍ଧା।
ସେ ପ୍ରଥମେ ମୋର ଲେଖା ପ୍ରକାଶ କରିଥିଲେ ତାଙ୍କ ବହିରେ।
ଆଜ୍ଞା।
ସେଥିପାଇଁ ମୁଁ ତାଙ୍କୁ ବହୁତ ମାନେ
ନିଶ୍ଚୟ ଜଗଦେବ ସାର୍ ବି ଆମର ବାର୍ତ୍ତା ଶୁଣିପାରିବେ, ବହୁତ ଖୁସି ହେବେ। ଆଜ୍ଞା।
ଆଉ ସପ୍ତଫେଣୀରେ ମୋର କବିତା ପ୍ରକାଶିତ।
ଆଜ୍ଞା, ଗୋପୀନାଥ ଦାସ, ବ୍ରାହ୍ମଣ କୁଶଟୀୟ, ଆଙ୍କୁଲାଚଟି, ବାଲୁଗାଁ, ଖୋର୍ଦ୍ଧା।
ଆଉ ଶିଳାଶ୍ରୀରେ ମଧ୍ୟ ବହୁତ ଥର ମୋର
ଆଜ୍ଞା, ବାସନ୍ତୀ ମ୍ୟାଡାମଙ୍କ ସମ୍ପାଦନାରେ ପତ୍ରିକାଟି ଭଲ ଚାଲିଛି।
ମ୍ୟାଡାମଙ୍କୁ ମୋର ପ୍ରଣାମ।
ଆଜ୍ଞା, ସେ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେବେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଶୁଣିବେ।
ଆଉ ଅନେକ କବିତା ମୋର ବାହାରିଛି।
ଆଜ୍ଞା।
ରେଡିଓରେ ବି ମଧ୍ୟ ମୋର
ଏଥିପାଇଁ ସାହିତ୍ୟ ସାଧନା ପାଇଁ କେବେ କୋଉଠି ସମ୍ବର୍ଦ୍ଧିତ ହୋଇଛନ୍ତି?
ସମ୍ବର୍ଦ୍ଧିତ ମୁଁ ହେଇଥିଲି, ମୋର ମନେ ଅଛି, ଆମର ସେଇ ଯୋଉ ଆମର ପ୍ରଥମ କବିତା ପ୍ରକାଶିତ ହେଇଥିଲା ହଁ, ଜରିପୁଟ, ସେଇ ମତେ ସେ ସମର୍ଥିତ କରିଥିଲେ।
ଜରିପୁଟ। ଆଜ୍ଞା। ଆଜ୍ଞା ଆଜ୍ଞା।
ମତେ ଭାରି ଖୁସି ଲାଗିଥିଲା।
ଆଉ ସାର୍, ଯୋଉମାନେ ନୂଆ ଲେଖୁଛନ୍ତି ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
ନୂଆ ଯୋଉମାନେ ସବୁ ଲେଖୁଛନ୍ତି ସେମାନେ ସମାଜକୁ ଲକ୍ଷ୍ୟ କରି
ଆଜ୍ଞା।
ସମାଜର ଯେମିତି ହିତ ସାଧନ ହେଇପାରିବ ସେଥିପ୍ରତି ଧ୍ୟାନ ଦେଇ କିଛି ଲେଖା ପ୍ରକାଶ କଲେ, ଯୋଉଟା କି ଆମର ଯୁବପିଢି ଠାରୁ ଧରି ସମସ୍ତ ସମାଜକୁ କିଛି ମାତ୍ରାରେ ପ୍ରଭାବିତ କରିବ।
ଆଜ୍ଞା।
ସେଇଭଳି ଲେଖା ପ୍ରକାଶିତ ହେବା ଦରକାର।
ସାର୍, ଶେଷରେ ଆମେ କବିର ଘର ବିଷୟରେ ଆପଣଙ୍କର ମତାମତ ଲୋଡିବୁ। କଣ ଭଲ ଲାଗୁଛି, କଣ ଖରାପ ଲାଗୁଛି, କଣ କଲେ ସେ ଖରାପ ଗୁଡିକ ଲୁଚି ଭଲ ଗୁଡିକ ଆଗକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
କବିର ଘର ତ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଆମର ଏକତ୍ରିତ ହବାର ଗୋଟେ ମାଧ୍ୟମ ହେଇଛି।
ଆଜ୍ଞା।
ସମସ୍ତ କବି ବନ୍ଧୁ ମାନେ ହ୍ୱାଟ୍ସଆପ ମାଧ୍ୟମରେ ନିଜ ନିଜର ମତ ସାବ୍ୟସ୍ତ କରିପାରୁଛନ୍ତି।
ଆଜ୍ଞା।
ଏବଂ ସମସ୍ତଙ୍କର କବିତା ସମସ୍ତେ ପଢି ପାରୁଛନ୍ତି ଏବଂ ମତ ଦେଇ ପାରୁଛନ୍ତି।
ଆଜ୍ଞା। ଆଉ କଣ ତ୍ରୁଟି ବିଚ୍ୟୁତି ଆପଣଙ୍କ ଆଖିରେ ରହିଯାଉଛି କି କହିଲେ ଆମେ ଆଉ ଏହାକୁ ସଜାଡି ନିଅନ୍ତୁ, ଆଉ ଟିକେ ଆଗକୁ ଯିବା ପାଇଁ ପ୍ରେରଣା ପାଆନ୍ତୁ ବୋଲି ଭାବୁଛୁ।
ତ୍ରୁଟି କାହିଁ ସେପରି କିଛି ତ୍ରୁଟି ତ ମୋର ନଜରକୁ ଆସୁନାହିଁ।
ଆଜ୍ଞା।
ଯାହା ବି ଚାଲିଛି କିଛି ବହୁତ ସୁନ୍ଦର ଭାବରେ ଚାଲିଛି।
ଆଜ୍ଞା। ସାର୍, ଆଉ ଗୋଟିଏ କବିତା ଶେଷରେ ଆପଣଙ୍କଠୁ ଶୁଣି କାର୍ଯ୍ୟକ୍ରମ ଶେଷ କରିବା, ଆପଣଙ୍କ ନିଜ ରଚନାରୁ।
କବିତାର ଶୀର୍ଷକ ବର୍ଷା।
ଆଜ୍ଞା।
ପ୍ରବଳ ବରଷା କାଳ ମେଘମାଳା ଦଳ ଦଳ କରୁଥାନ୍ତି କେତେ ଖେଳ ନଭମଣ୍ଡଳେ। ସତେ କି ସୈନ ସାଜି ଚମକ ନିଶାଣ ବାଜି ବାହାରିଛି ରଣେ କେଉଁ ବୀର ଭୂତଳେ। ବେଳୁ ବେଳ ଶବ୍ଦ ଉଛୁଳେ, ବେଳୁ ବେଳ ଶବ୍ଦ ଉଛୁଳେ, ଉତ୍ତାପର ତେଜ ନାଶ କରିବ ହେଳେ। ମୟୂର ନୃତ୍ୟ କରଇ ଗିରି କନ୍ଦରରେ ଥାଇ, ମଣ୍ଡୁକେ ଗାନ୍ତି ଗୀତ ସ୍ୱର ଲମ୍ବାଇ। କଙ୍କି ମାନେ ହୋଇ ମେଳ ଉଡୁଥାନ୍ତି ଦଳ ଦଳ, କୃଷକ ହୋଇ ବିହ୍ୱଳ ଥାଏ ଅନାଇ, ଶୀତଳ ସମୀର କହଇ, ଶୀତଳ ସମୀର କହଇ, ନ ହୁଅ କାତର ସର୍ବେ ଯାଉଛି ମୁହିଁ।
ବହୁତ ସୁନ୍ଦର ଏଇ କବିତାଟିକୁ ମୋର ଗୋଟେ ବ୍ୟକ୍ତିଗତ ମତ, ଏତେ ସୁନ୍ଦର କବିତା, ଏହାକୁ ଯଦି ପାଲା ଗାୟକ ମାନେ ଗ୍ରହଣ କରି ନିଅନ୍ତେ, ବହୁତ ସୁନ୍ଦର ଭାବରେ ଆହୁରି ଆଗକୁ ଯାଇପାରନ୍ତା ବୋଲି ମୁଁ ମତ ଆଜ୍ଞା, କୁହନ୍ତୁ।
ଆଉ ଦିପଦ ଅଛି। ମାରିଦେଲେ ଏକ ତୀର ରହି କାହିଁ ଖଣ୍ଡେ ଦୂର, ସତେ କି ବିଦ୍ୟୁତ ପ୍ରଭା ହୋଇଲେ ଉଭା। କମ୍ପିଗଲା ଗିରି ଶିର ଶବ୍ଦ ହୋଇଲା ଗମ୍ଭୀର, ଭୟେ ସର୍ବ ପ୍ରାଣୀ କୂଳ ହୋଇଲେ କାବା। ସଙ୍ଗେ ବରଷାରାଣୀ ଉଭା, ବୀର ବେଶ ତା ସଙ୍ଗତେ କି ମନ ଲୋଭା।
ବହୁତ ସୁନ୍ଦର।
ମୂଷଳ ଧାରାରେ ପାଣି ବରସି ଦେଲା ସେ ଆଣି, କ୍ଷଣକେ ପୁରିଲା ନଈ ନାଳ ପୋଖରୀ। କୃଷକ ସଙ୍ଗୀତ ଗାଇ ଆନନ୍ଦେ ନାଚି ଉଠଇ, ବିଲ ପାଟେ ତା କରମେ ବିହ୍ୱଳ ହୋଇ। ମତ୍ସ୍ୟଜୀବୀ ଆନନ୍ଦେ ରହି, ମତ୍ସ୍ୟଜୀବୀ ଆନନ୍ଦେ ରହି, ଜୀବିକା ଅର୍ଜନେ ସର୍ବେ ଉଠିଲେ ଧାଇଁ। ଏ ଥିଲା କବିତା।
ବହୁତ ସୁନ୍ଦର କବିତା, ଭାବ ଏବଂ ଭାଷା ଉଚ୍ଚ କୋଟିର। ସାର୍, ଯାହା ହଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ନିଜ ମନ କଥା କହିଲେ, ଦୁଇଟି କବିତା ଶୁଣେଇଲେ, କବିର ଘରକୁ ବାର୍ତ୍ତା ଦେଲେ, ଆପଣଙ୍କ ସାହିତ୍ୟ ଜୀବନରେ ମନ ଖୋଲା କଥା କହିଲେ। ଆପଣଙ୍କୁ କବିର ଘର ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ଜିତେନ୍ଦ୍ର ପଣ୍ଡା, ଅଳଗୁମ ପୁରୀ ଶ୍ରୀକ୍ଷେତ୍ର ମାଟିର କବି, କବିତା ଲେଖିବାରେ ମାହିର, ସବୁ ପ୍ରକାର କବିତା ଲେଖିପାରନ୍ତି। ତାଙ୍କ ମନ ଖୋଲା କଥା ଶୁଣୁଥିଲେ କବିର ଘରର ଆଜିର ଅତିଥି କାର୍ଯ୍ୟକ୍ରମରେ। ତାଙ୍କ ବାର୍ତ୍ତା ଶୁଣି କେମିତି ଲାଗିଲା ନିଶ୍ଚୟ ଏଇ ଗ୍ରୁପ ମାଧ୍ୟମରେ ଏବଂ ତାଙ୍କୁ ଜଣେଇ ପାରିବେ ପର୍ସନାଲ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କୁ ଏଇ କବିର ଘରର ଆଜିର ଅତିଥି କାର୍ଯ୍ୟକ୍ରମରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଆପଣମାନଙ୍କର ପ୍ରିୟ ସିଦ୍ଧେଶ୍ୱର। ନମସ୍କାର।